ହିନ୍ଦୁ ଧର୍ମରେ ପୂଜା ପାଠକୁ ନେଇ ବିଭିନ୍ନ ପ୍ରକାର ନିୟମ ରହିଛି, ଯାହାର ପାଳନ ଆଜି ବି ଆମେ ସମସ୍ତେ କରୁଛୁ। ଏଥିମଧ୍ୟରୁ ଗୋଟିଏ ନିୟମ ହେଉଛି ମନ୍ଦିରରେ ଘଣ୍ଟି ବଜାଇବା, ଯାହାର ପାଳନ ଆଜି ବି ଆମେ ସମସ୍ତେ କରୁଛୁ। ସବୁ ହିନ୍ଦୁ ମନ୍ଦିରରେ ଘଣ୍ଟି ରହିଛି। ଯେତେବେଳେ ଆମେ ମନ୍ଦିର ଯାଇଥାଉ, ସେତେବେଳେ ଘଣ୍ଟି ବଜାଇଥାଉ ଏବଂ ମନ୍ଦିରରୁ ପୂଜା ସାରି ଫେରିବା ସମୟରେ ବି ଘଣ୍ଟି ବଜାଇଥାଉ। କିନ୍ତୁ ଆପଣ ଜାଣନ୍ତି କି, ମନ୍ଦିରରୁ ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଅନୁଚିତ। ବହୁ ଲୋକ ଜାଣନ୍ତି ନାହିଁ କି ମନ୍ଦିରରୁ ଫେରିବା ସମୟରେ କାହିଁକି ଘଣ୍ଟି ବଜାଇବା ଅନୁଚିତ। ଧାର୍ମିକ ମାନ୍ୟତା ଅନୁସାରେ ଯେତେବେଳେ ଆମେ ମନ୍ଦିରରେ ପ୍ରବେଶ କରି ଘଣ୍ଟି ବଜାଇଥାଉ, ସେତେବେଳେ ଆମ ଶରୀରର ସବୁ ନକାରାତ୍ମକ ଶକ୍ତି ଘଣ୍ଟି ଧ୍ୱନିରେ ନଷ୍ଟ ହୋଇଯାଇଥାଏ। ଏହା ସହ ସୁଖ ସମୃଦ୍ଧିର ଦ୍ୱାର ଖୋଲିଯାଇଥାଏ। ଏହା ମଧ୍ୟ କୁହାଯାଏ କି ଘଣ୍ଟ ଧ୍ୱନି ଭଗବାନଙ୍କ ଅତି ପ୍ରିୟ ହୋଇଥାଏ। ଘଣ୍ଟି ବଜାଇ ଭକ୍ତ ଭଗବାନଙ୍କୁ ମନ୍ଦିରରେ ପ୍ରବେଶ ଅନୁମତି ମାଗିଥାଏ ଓ ଦେବୀ ଦେବତାଙ୍କ ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଶାସ୍ତ୍ର ପୁରାଣ ଅନୁସାରେ ମନ୍ଦିରରେ ଘଣ୍ଟି ବଜାଇ ପ୍ରବେଶ କରିବା ଦ୍ୱାରା ଶରୀରରୁ ନକାରାତ୍ମକ ଶକ୍ତି ଓ ଚିନ୍ତା ନଷ୍ଟ ହୋଇଯାଏ। ଏହାପରେ ଆମେ ମନ୍ଦିରରେ ଦେବୀ ଦେବତାଙ୍କ ଦର୍ଶନ କରିଥାଉ। ଏହାଫଳରେ ଆମ ମନ ମଧ୍ୟରେ ସକାରାତ୍ମକ ଶକ୍ତି ଓ ଚିନ୍ତାଧାରା ପ୍ରବେଶ କରିଥାଏ। ଏହାପରେ ଆମେ ପ୍ରେମ ଓ ଭକ୍ତି ଭାବରେ ଈଶ୍ୱରଙ୍କୁ ଆରାଧନା କରି ଫେରିଥାଉ। କିନ୍ତୁ ଫେରିବା ସମୟରେ ଘଣ୍ଟି ବଜାଇବା ଦ୍ୱାରା ସମସ୍ତ ସକାରାତ୍ମକ ଶକ୍ତି ଘଣ୍ଟି ଧ୍ୱନିରେ ଭ୍ରମିତ ହୋଇ ନଷ୍ଟ ହୋଇଯାଏ। ଏଣୁ ସକାରାତ୍ମକ ଶକ୍ତିକୁ ବଜାୟ ରଖିବା ଲାଗି ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇବା ଅନୁଚିତ। Bureau report, RCN Odia.